ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ଉତ୍ତର ଶାସନ ଗ୍ରାମରେ ବିଷୁବ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା 51ତମ ମା ଅମରେଶ୍ୱରୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ ମାଙ୍କ ଯଥାବିଧି ପୂଜାର୍ଚ୍ଚନା, ଅଙ୍କୁରାରୋପଣ, କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଗୀତାପାଠ, ଚଣ୍ଡୀପାଠ, ହନୁମାନ ପୂଜା, ଯଜ୍ଞାରମ୍ଭ, ଆହୁତି, ଭୋଗଲାଗି ଆଦି ରୀତିନୀତି ସମ୍ପନ୍ନ ହୋଇଥିଲା। ଦ୍ୱିତୀୟ ଦିବସରେ ମାଙ୍କ ଷୋଡ଼ଶ ଉପଚାର ପୂଜା, ଗୀତା ଯଜ୍ଞ ସମେତ ଯଜ୍ଞକର୍ମ ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ଯଜ୍ଞ ଦେବତାଙ୍କ ନଗର ପରିକ୍ରମା, ପୂଜାର୍ଚ୍ଚନା ଓ ରାତିରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ପୂଜକ ଓ ସହଯୋଗୀମାନେ ଯଜ୍ଞକର୍ମ ସମ୍ପାଦିତ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସମାରୋହ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଙ୍କ ଦର୍ଶନ ସହ ପ୍ରବଚନ ଶୁଣିବା ଲାଗି ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉଦଯାପନୀ ଦିବସରେ ଧର୍ମଶାଳା ସମାଜସେବୀ ମିନତୀ ସମେତ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି କୃପାଲାଭ କରିଥିଲେ। ସ୍ଥାନୀୟ ଉତ୍ତର ଶାସନ, ଦୁବଗଡ଼ିଆ, ନାଉପାଳ ଗ୍ରାମବାସୀ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ପ୍ରଭାତ କୁମାର ପାଣିଗ୍ରାହୀ, ଗ୍ରାମ ଉତ୍ତର ଶାସନ, ପୋଷ୍ଟ ଧର୍ମଶାଳା, ଜିଲ୍ଲା ଯାଜପୁର। ମା ଅମରେଶ୍ୱରୀ ମହାଯଜ୍ଞ ଏ ବର୍ଷକୁ ଲଗେଇକିରି ପ୍ରାୟ 54 ବର୍ଷ ହୋଇଗଲାଣି। ଅତି ଆନନ୍ଦର ସହିତ ବହୁ ଲୋକ ସମାଗମରେ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ମାଆଙ୍କର ବହୁତ କିମ୍ବଦନ୍ତୀ ରହିଛି। ଲୋକମାନେ ଯାହା ସବୁ ମାନସିକ କରିଥାନ୍ତି, ପ୍ରତିବର୍ଷ ସେମାନେ ତା'ର ଉପକାର ମଧ୍ୟ ପାଇଥାନ୍ତି। ତେଣୁ ପ୍ରାୟ 5000 10,000 ଲୋକ ଏହି ଯଜ୍ଞରେ ସମାଗମ 3 ଦିନ ଧରି ହୁଅନ୍ତି। ଏହି ଯଜ୍ଞଟି 3 ଦିନ ଧରି ହୁଏ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଆଜି 3 ଦିନ ଧରି ଆଜି ହେଉଛି। ଆଜି ତାର ପୂର୍ଣ୍ଣାହୁତି ଦିବସ ବା ଶେଷ ଦିବସ। ଆଜି ପ୍ରାୟ 5-10 ହଜାର ଲୋକ ସମାଗମ ହେବେ। ଆନନ୍ଦ ବଜାରରେ ମଧ୍ୟ ସମସ୍ତ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଜଣାଣ, ପାଲା, ପ୍ରବଚନ, ସୁନାମଧନ୍ୟ ପ୍ରବଚକମାନେ ପୁରୀ ଅଞ୍ଚଳମାନଙ୍କରୁ ଆସନ୍ତି, ଭଲ ଭଲ ପ୍ରବଚନ ଶୁଣାନ୍ତି। ଲୋକମାନେ ଆନନ୍ଦର ସହିତ ଏହି ପ୍ରବଚନ ଶୁଣନ୍ତି। ମାଳିକା ଉପରେ ମଧ୍ୟ ପ୍ରବଚନ କାଲି ଶୁଣାଯାଇଥିଲା। ବିଭୂତିଭୂଷଣ ପାଲ ମହୋଦୟ ମାଳିକା ଉପରେ ପ୍ରବଚନ ଦେଇଥିଲେ ଆଉ ବହୁ ଲୋକ ସମାଗମ ହୋଇଥିଲେ। ଯାହା ହେଉ, ମାଆଙ୍କ କୃପାରୁ ଏହି ଯଜ୍ଞ ଖୁବ୍ ଆନନ୍ଦର ସହିତ ଚାଲିଛି। କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏନି। ଆମ ଏ ପାଞ୍ଚଖଣ୍ଡି ଅଞ୍ଚଳର ଲୋକମାନେ ମା ଅମରେଶ୍ୱରୀଙ୍କୁ ମାନିଛନ୍ତି। ତାଙ୍କ କୃପାରୁ ଏ ଯଜ୍ଞଟି ଖୁବ୍ ଭଲ ଭାବରେ ହୋଇଛି। ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆମର ପୁରୋଧା ରହିଛନ୍ତି ଯେ କି ଭାସ୍କର ଶତପଥୀ, ସିଏ ସବୁ ସ୍ତ୍ରୀ ଲୋକମାନଙ୍କର ରାତି 4ଟାରୁ ଉଠି ସିଏ ପୂଜା କାର୍ଯ୍ୟ ଆରମ୍ଭ କରିବା ସହିତ ତାଙ୍କର ମାଆଙ୍କର ପ୍ରସାଦ ସମସ୍ତ ମହିଳାମାନଙ୍କୁ ବଣ୍ଟନ।
ମୋ ନାଁ ତନୁଜା ଦାସ, ଘର ଶଙ୍ଖାରିଢିଅ। ମୁଁ ପ୍ରାୟ ମନ୍ଦିରକୁ ପ୍ରତିବର୍ଷ 1992-93 ମସିହାରୁ ମୁଁ ମନ୍ଦିରକୁ ପ୍ରତ୍ୟହ ଆସେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠାରେ ଯଜ୍ଞ ହେଉଛି। ପଣା ସଂକ୍ରାନ୍ତି ଠାରୁ 3 ଦିନ ବ୍ୟାପୀ ଯଜ୍ଞ ହୁଏ। ବହୁ ଜନସମାଗମ ବି ହୁଏ, ବହୁତ ଲୋକ ଆସନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ପ୍ରାୟ ପାଞ୍ଚ ଖଣ୍ଡ ଗ୍ରାମର ଅଧିବାସୀମାନଙ୍କୁ ଏଇ ଯଜ୍ଞ ଏଇଠାରେ ଦେଖିବାକୁ ମିଳେ। ଯିଏ ଯାହା ମାନସିକ କରନ୍ତି, ପ୍ରାୟ ମା ଯାହା କହନ୍ତି, ମାନେ କରୁଣାମୟୀ, ଏତେ କରୁଣା ତାଙ୍କର, ଯିଏ ଯାହା ଇଚ୍ଛା କରନ୍ତି ତାଙ୍କର ତାହା ଇଚ୍ଛା ପୂରଣ ହୁଏ।
ମୁଁ ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ, ମା ଅମରେଶ୍ୱରୀଙ୍କର ପୂଜକ। ତ୍ରୈଦିନ ବ୍ୟାପୀ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ମାଆଙ୍କର ଯଜ୍ଞ ଅନୁଷ୍ଠାନ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଅଛି। ଏବଂ ଆମର ପଣା ସଂକ୍ରାନ୍ତି ଦିନ ପ୍ରାତଃ 7 ଘଟିକା କଳସ ଅଧିବାସ, ପରେ ପରେ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ମାଆଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ମା ଅମରେଶ୍ୱରୀଙ୍କର ସମିଧାଜ୍ୟ ଚରୁ ଆଜି ଆଦି ଆହୁତି ଅନୁଷ୍ଠିତ ହୁଏ। ଏବଂ ଦ୍ୱିତୀୟ ଦିବସରେ ପ୍ରାତଃ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ମା ଅମରେଶ୍ୱରୀଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଅପରାହ୍ନ ହୋମକର୍ମ ଅନୁଷ୍ଠିତ ହୋଇଯାଇ ସାରିଛି। ଆଜି ମାଆଙ୍କର ଯଜ୍ଞ ଅନୁଷ୍ଠାନର ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ପ୍ରାତଃ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା ଏବଂ ପରେ ପରେ ଚଣ୍ଡୀପାଠ, ଗୀତା ପାଠ, ବିଷ୍ଣୁ ସହସ୍ରନାମ ପାଠ ଏବଂ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଯଜ୍ଞନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ବର୍ତ୍ତମାନ ଆମର ହବନ କର୍ମ ଚାଲୁଅଛି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।